ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ଗ୍ରାମ ପଞ୍ଚାୟତରେ। ଏଠି ରାଜନୀତି ଯେତିକି ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ବିଗୁଲ ବାଜି ସାରିଛି, ରାଜନୀତି ସମୀକରଣ ବହୁତ ବଢ଼ିବାରେ ଲାଗିଛି। ଆମେ କିଛି ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଏ ଗାଁରେ ସମସ୍ୟା ଏବଂ କେଉଁଭଳି ନେତାଙ୍କୁ ଚୟନ କରିବେ ସେମାନେ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁଟା ସାର୍?
ହ୍ୟାଲୋ, Gourahari Bishoyi sir.
Sir, କ'ଣ ରହିଛି ଆପଣଙ୍କ ସ୍ଥାନୀୟ ଅଞ୍ଚଳର ସମସ୍ୟା ସବୁ କ'ଣ ରହିଛି?
କାମପତ୍ର ସେମିତି କିଛି ନାହିଁ ସାର୍, ବୁଝିପାରିଲେ। ଖାଲି ସେ କାଳିଆ ପଇସା, ତିତିଲି ପଇସା ସବୁ କହୁଛନ୍ତି, ହେଲେ ସମସ୍ତଙ୍କୁ ମିଳେନି। ଏମିତି କେତେ ଜଣ ମିଳେ ଆଉ କେତେ ଜଣ ବି ରହିଯାଆନ୍ତି। ସେଗୁଡ଼ା ସରକାର କାହିଁ କିଛି ତାର କିଛି ତଦାରଖ ନିଅନ୍ତି ନାହିଁ।
ଆଉ କ'ଣ ସମସ୍ୟା ଅଛି ସ୍ଥାନୀୟ?
ପାଣିର ତ ବ୍ୟବସ୍ଥା ନାହିଁ। ଏଇଟା ଚାଷୀ ବହୁଳ ଅଞ୍ଚଳ, ଚଷାମାନଙ୍କର କାହିଁ ସୁବିଧାପତ୍ର କିଛି ନାହିଁ। ଆଉ ଏମିତି ସବୁ ଚାଲିଛି ଆଜ୍ଞା। ଆଉ ହଁ ହଁ, ନବୀନ, ହଁ, ବିଧାୟକ ସୂର୍ଯ୍ୟ,
19 ବର୍ଷର ସ୍ଥିର ସରକାର, ବିଜୁ ଜନତା ଦଳ ଶାସନରେ ଅଛି, ବିଧାୟକ ସୂର୍ଯ୍ୟ ପାତ୍ର ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ବି ଅଛନ୍ତି।
ହଁ ନିଶ୍ଚୟ ଆଜ୍ଞା।
ତ କ'ଣ ରହିବ ତାଙ୍କ ସେ ଏ କାର୍ଯ୍ୟ ପ୍ରତି ଆପଣ ତାଙ୍କୁ ଜଣେଇଛନ୍ତି ପାଣି ସମସ୍ୟା ସମାଧାନ?
ହଁ, ସବୁବେଳେ କହୁଛନ୍ତି ଆଜ୍ଞା, ସବୁ ଏଟା କରିବା, ସବୁ ପାଣିର ବ୍ୟବସ୍ଥା କରିବା, ସବୁ କରିବା ବୋଲି କହୁଛନ୍ତି, କାହିଁ ସେମିତି କିଛି କି କାର୍ଯ୍ୟକାରୀ ହେଇପାରୁନାହିଁ।
କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ତ ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, କିଛି ସମୟ ପରେ ନିର୍ବାଚନ, ଆପଣ ନିର୍ବାଚନର ସାମ୍ନା କରିବେ, ଭୋଟ ଦେବେ, କୋଉ ଭଳିଆ ନେତାକୁ ବାଛିବେ ଆପଣ?
ହଁ ନିଶ୍ଚୟ, ହଁ ନିଶ୍ଚୟ।
କ'ଣ କେମିତିଆ ପ୍ରାର୍ଥୀ ଚୟନ କେମିତି କରିବେ?
ପ୍ରାର୍ଥୀ ତ ସୂର୍ଯ୍ୟ ପାତ୍ର ଆମର ଏଠି ନେତା ଅଛନ୍ତି, ତାପରେ ସେମିତି କିଛି ତାଙ୍କ ପାଇଁ ବୋଲି ଖାସ ନେତା ନାହାନ୍ତି ତାଙ୍କୁ ଟକ୍କର ଦେବା ପାଇଁ ବୋଲି। ଆଉ ସେ ଏକା ଏଇଠିର ସର୍ବତା କର୍ତ୍ତା ଅଛନ୍ତି। ଆଉ।
ରଞ୍ଜନ କୁମାର ସେଠୀ।
ସାର୍, କ'ଣ ରହିଛି ଆପଣ ସ୍ଥାନୀୟ ଯୁବକ ଭୋଟ ଦେବେ ତ ସ୍ଥାନୀୟ ଯୁବକ ହିସାବରେ ଏରିଆର ସମସ୍ୟା କ'ଣ ରହିଛି?
ଏରିଆରେ ମାନେ ଗାଁରେ ତ କିଛି କାମ ଗୁଡ଼ା କିଛି କରୁନାହାନ୍ତି ନେତାମାନେ। ଏମିତି କହୁଛନ୍ତି କରିଦେବି, ଭୋଟ ଦିଅନ୍ତୁ, ଭୋଟ ଆସିଛନ୍ତି, ସବୁ ଯେଉଁ ପ୍ରକାର କହିବା କଥା କହୁଯାଉଛନ୍ତି, କିଛି ବି କାମ ହେଉନି।
19 ବର୍ଷର ସ୍ଥିର ସରକାର, ଯଦି କାମ ହଉନି 19 ବର୍ଷ ହେଲା ଆପଣମାନେ ବିଜୁ ଜନତା ଦଳକୁ ସତ୍ତାରେ ବସେଇଛନ୍ତି,
ବହୁତ କମ୍ପ୍ଲେନ୍ ତ ଦିଆହେଉଛି, କମ୍ପ୍ଲେନ୍ ଦିଆହେଉଛି, ବାରମ୍ବାର କମ୍ପ୍ଲେନ୍ ଦେଲେ ବି କିଛି ହେଉନି।
ତ ଏବେ ତ ନିର୍ବାଚନ ପାଖେଇ ଆସିଲାଣି, ଆପଣ କେମିତିଆ ନେତା ବାଛୁଛନ୍ତି ଯାହାକି ଆପଣଙ୍କୁ ସହଯୋଗ କରିବେ, କେମିତିଆ ନେତାକୁ ଆପଣ ଚୟନ କରିବେ ବୋଲି ଭାବୁଛନ୍ତି?
ସେମିତି ତ ଏଇଠି ଖାସ୍ ସେମିତି କିଛି ନାହିଁ। ସୂର୍ଯ୍ୟ ପାତ୍ର କହୁଛନ୍ତି ଆସି ଏମିତି କରିଦେବି, ସେମିତି କରିଦେବି, ତାହେଲେ କିଛି ବି କରୁନାହାନ୍ତି। ଏମିତି ଆଉ ଗାଁ ଲୋକମାନେ ଏମିତି ଆମ ୱାର୍ଡ଼ର ଯିଏ ୱାର୍ଡ଼ ମେମ୍ବର ତାଙ୍କୁ ଧରି ଆମେ ଆଉ ଭୋଟ ଦେବୁ।
ସାର୍, କ'ଣ କହିବେ ଏରିଆ ଅଞ୍ଚଳର ସମସ୍ୟା କ'ଣ ରହିଛି?
ସାର୍, ସମସ୍ୟା ତ ଯାହା ରହିଛି କହିବାକୁ ସେଇଟା ଇଏ ନାହିଁ। ଆଉ ଯାହା ଶାସନ କାଳରେ ଯେଉଁଟା ହେଇନି କି ଏବେ ବି ହେଇପାରିବନି। ତ ଆଉ କ'ଣ ଭାବିବା? ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ଯେଉଁଠି ସେଇଠି ଦେଖିଲେ ସେ ଯେଉଁ କହିଲା ଭଳିଆ ପିଇବା ପାଇଁ ହେଲେ ନଳକୂପ ଗୋଟେ ଠିକ୍ସେ ନାହିଁ, ଆଉ ଯେଉଁଟା ଅଛି ସେଇଟା ଭଙ୍ଗାରରେ ଅଛି।
19 ବର୍ଷର ସ୍ଥିର ସରକାର, ନବୀନ ପଟ୍ଟନାୟକ ନମ୍ବର 1 ପ୍ରଶାସକ,
ତ କାହାକୁ ଲୋଡ଼ା ସାର୍, କାହାକୁ ଲୋଡ଼ା କୁହନ୍ତୁ ଆପଣ? ହେଇଥାଇପାରେ, କିନ୍ତୁ ଗାଁ ପାଇଁ ହେଲେ ଦେଖିଲା ବେଳେ ଆପଣ ଦେଖନ୍ତୁ କ'ଣ ସମସ୍ୟା ଅଛି, ଆପଣ ନିଜେ ଜାଣିବେ। ଆଉ ଆମେ କହିବାର ଆବଶ୍ୟକ ହିଁ କିଛି ନାହିଁ
ତ ନିର୍ବାଚନ ତ ପାଖେଇ ଆସିଲାଣି, ଆପଣ କୋଉ ଭଳି ନେତାଙ୍କୁ ଭୋଟ ଦେବେ ଏ ବର୍ଷ?
ସାର୍। ସମସ୍ତେ ତ ସମାନ, ଦେବା କାହାକୁ ଆଉ?
କ'ଣ କହିବେ ସ୍ଥାନୀୟ ଅଞ୍ଚଳର ସମସ୍ୟା କ'ଣ କହିବେ?
ଆଜ୍ଞା, ଆମ ଗାଁରେ କିଛି ହେଉନି ଆଜ୍ଞା। ଆମ ଗାଁରେ ସବୁ ଦୁଇ ପାର୍ଟି ହେଇକି ସବୁ ଏତା କରିଦେଉଛନ୍ତି। ଏପଟେ ସୂର୍ଯ୍ୟ ପାତ୍ର, ସେପଟେ ଏତା, ସେଇଠି ପାର୍ଟି ଗଣ୍ଡଗୋଳ ହେଇକି କିଛି ହେଉନି ଆଜ୍ଞା। ସବୁ ଆସିକିରି ଫେରିକି ଯାଉଛି ଆଜ୍ଞା।
19 ବର୍ଷ ଧରି ଆପଣ ସୂର୍ଯ୍ୟ ପାତ୍ରଙ୍କୁ ଭୋଟ ଦେଇଛନ୍ତି, ସେ ବିଧାୟକ ଅଛନ୍ତି ଅଞ୍ଚଳର, ସେ ଜଣେ ବରିଷ୍ଠ ମନ୍ତ୍ରୀ, ତା ଦ୍ୱାରା ତାଙ୍କୁ କିଛି ସମସ୍ୟା ବିଷୟରେ ଜଣେଇଛନ୍ତି, ତାର ସମାଧାନ କିଛି କରିନାହାନ୍ତି?
ଆଜ୍ଞା। ଆଜ୍ଞା। ନା ଆଜ୍ଞା, ସବୁ ସମସ୍ୟା କୁହାଯାଇଥିଲା। ଏବେ ଆସିଥିଲେ ଗୋଟେ 5 ଦିନ 10 ଦିନ ତଳେ, ଏଇ 4-5 ଦିନ ତଳେ ଆସିଥିଲେ, ସବୁ କୁହାହେଇଥିଲା। କାହିଁ ଆଜ୍ଞା କହିଲେ କିଛି କରୁନାହାନ୍ତି। ଆଉ କ'ଣ ଆଜ୍ଞା, ଆମ ଗାଁ ପ୍ରତି କିଛି କରୁନାହାନ୍ତି ଆଜ୍ଞା।
ତ ଏବେ ତ ନିର୍ବାଚନ ଆସିଗଲାଣି ପାଖେଇ, ଆପଣ କେମିତିଆ ନେତାଙ୍କୁ ବାଛିବେ? ଆପଣ
ଆମକୁ ଯିଏ ସେ ଭଲ କାମ କରିବ ସେମିତି ନେତାକୁ ଆମେ ବାଛିବୁ ଆଉ।
କହିବେ ଏଇ ଯେଉଁ ଅଞ୍ଚଳର ସମସ୍ୟା ଅଛି, କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ ସମସ୍ୟା ଅଛି ଅଞ୍ଚଳରେ?
ସବୁ ଭଲ ଅଛି ଆଜ୍ଞା ଅଞ୍ଚଳର।
ସମସ୍ୟା କିଛି କୌଣସି ସମସ୍ୟା ନାହିଁ ଆପଣଙ୍କ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି?
ହଁ, ଭଲ ଅଛି।
ତ ଏବେ ନିର୍ବାଚନ ପାଖେଇ ଆସିଲାଣି, ଆପଣ କୋଉ ଭଳିଆ ନେତା ବାଛିବେ ଏଥର ଭୋଟରେ?
ସେ ସେମିତି ହେଇପାରିବ, ଆମେ କେମିତି ବାଛିବା ଆଜ୍ଞା? ତା କପାଳରେ ଯାହା ଥିବ ସେଗୁଡ଼ାକ ସିନା ତାଙ୍କେ ଭୋଗ କରିବେ, ଆମେ ଆଉ କହିପାରିବାନି ସେମିତି ଜିନିଷ ବୋଲି।
ଯେ ଆପଣମାନଙ୍କ ଦ୍ୱାରା ନେତା ଚୟନ ହୁଅନ୍ତି, ଆପଣମାନେ ଭୋଟ ଦେଲେ ସେମାନେ ଆସନରେ ବସନ୍ତି।
ହଁ, ହେଲା, ସତ କଥା ଆମେ।
ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି ଅଞ୍ଚଳର ସରପଞ୍ଚ, ସରପଞ୍ଚଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଆପଣଙ୍କ ନାଁଟା ସାର୍?
ଦିଲ୍ଲୀପ କୁମାର ସେଠୀ।
ସାର୍, କ'ଣ କହିବେ ସ୍ଥାନୀୟ ଅଞ୍ଚଳର ସମସ୍ୟା ବିଷୟରେ, କ'ଣ ସମସ୍ୟା ରହିଛି ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ? ଆପଣ ଏ ଅଞ୍ଚଳର ସରପଞ୍ଚ, ସେଇ ହିସାବରେ ସ୍ଥାନୀୟ ସମସ୍ୟା କ'ଣ ରହିଛି?
ସ୍ଥାନୀୟ ସମସ୍ୟା କହିବାକୁ ଗଲେ ଆମର ଏଇଠି ତ 25ଟା ପଞ୍ଚାୟତରୁ ଏ ପଞ୍ଚାୟତଟି ଅନ୍ୟ ଭିନ୍ନ କିସମର। ଏ ପଞ୍ଚାୟତର ଲୋକ ଯାହା ଚାହୁଁଛନ୍ତି ତାହା ହେଇପାରୁନି, କାରଣ ଏଇଠି ପାର୍ଟି ଫିଲ୍ଡିଂ କରିକି ଅନ୍ୟ ଆମ ବ୍ଲକର କିଛି ନେତା ପଞ୍ଚାୟତର କିଛି ସହଯୋଗ କରିପାରୁନାହାନ୍ତି। ଆମେ ଯେକୌଣସି କାଗଜପତ୍ର ଦେଲେ ଆମର ସବୁବେଳେ ପଛରେ ଆଗା, କେବେ ଫାଷ୍ଟ ହେବାର ନାହିଁ, ସବୁବେଳେ ପଛରେ ରହିଲୁ ଆମେ। ଆମେ ଏଇଠି ସରକାରଙ୍କର ପାଳିତ ପୁଅ ଭଳି, ତାଙ୍କେ ଦଳୀୟ ପୁଅ ତାଙ୍କ ଚାରିଜଣ ହେଲେ ଆମେ ଜଣେ ରହିଲୁ ପାଳିତ ପୁଅ, ସେ ପ୍ରକାର ଆମେ ବ୍ୟବହାର କରୁଛନ୍ତି। ଆମର ଯେକୌଣସି କାମ ପଞ୍ଚାୟତ କରେଇ ଦେଉନାହାନ୍ତି, ସବୁ କାମ ପଛରେ ପକାଉଛନ୍ତି।
ତ ଆପଣ ତ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ହିସାବରେ ପଞ୍ଚାୟତର ଯାହା ରହିଛି ସମସ୍ୟା ତାକୁ ସମାଧାନ କରିବା ଦିଗରେ କେତେ ଚେଷ୍ଟା କରୁଛନ୍ତି?
ଆମେ ତ ସତ ଚେଷ୍ଟା ଲଗାଉଛୁ ପ୍ରତିଦିନ। ତ ଆମେ ଯାଇକି ବ୍ଲକରେ ପ୍ରତିଦିନ ଦ୍ୱନ୍ଦ୍ୱ କରୁଛୁ, ଟେବୁଲ ବାଡ଼ଉଛୁ, ଲୋକକୁ କହୁଛୁ, ହେଲେ କ'ଣ କରିବୁ? ମନ୍ତ୍ରୀଙ୍କର ପ୍ରେସର, ସବୁ ଚାକିରିଆ କହୁଛନ୍ତି, ଆମେ କିଛି କହିପାରିବୁନି। ଚେୟାରମ୍ୟାନ୍ କହିବ ପ୍ରେସର ଦେବ, ମନ୍ତ୍ରୀ ପ୍ରେସର ଦେବ, ସେଥିପାଇଁ ଆମର କିଛି ହେଇପାରୁନି।
19 ବର୍ଷର ସ୍ଥିର ସରକାର, ଯିଏକି ଅଛନ୍ତି ଏରିଆର ଯିଏ ବିଧାୟକ ଅଛନ୍ତି ସୂର୍ଯ୍ୟ ପାତ୍ର, ସେ ଜଣେ ବରିଷ୍ଠ ମନ୍ତ୍ରୀ ମଧ୍ୟ, ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ତ ତାଙ୍କ ଦ୍ୱାରା ତାଙ୍କୁ ଏ ସମସ୍ୟା ବିଷୟରେ କିଛି ଜଣେଇଛନ୍ତି?
ନିଶ୍ଚିତ ବହୁତ ଥର ଜଣେଇଛୁ, 3 ଥର ଖଣ୍ଡେ ମିଶିଛୁ, ତାଙ୍କୁ ଜଣେଇଛୁ ବୋଲି ମଧ୍ୟ ତାଙ୍କେ ହଁ କରୁଛନ୍ତି, କିନ୍ତୁ ଆମର ପଞ୍ଚାୟତର କିଛି ନେତାକୁ ପଚାରି ସେମାନେ କରିବେ ଲୋକ କହୁଛନ୍ତି, ହେଲେ ସେମାନେ ଚାହୁଁନାହାନ୍ତି ଗାଁରେ କେମିତି ଉନ୍ନତି ହେବ।
ଆଚ୍ଛା, ଏବେ ତ ନିର୍ବାଚନ ପାଖେଇ ଆସିଲାଣି, କିଛି ଦିନ କିଛି ମୁହୂର୍ତ୍ତ ପରେ ନିର୍ବାଚନ, କ'ଣ କେମିତିଆ ପ୍ରାର୍ଥୀ ଚୟନ କରିବେ ଏଥର, କେମିତିଆ କ'ଣ ରହିବ?
ଆଜ୍ଞା, ପ୍ରାର୍ଥୀ ତ ଲୋକ ଦେଖୁଛନ୍ତି 18 ବର୍ଷ 19 ବର୍ଷ ହେଲା ସରକାର କ'ଣ କରିଛି କ'ଣ ନ କରିଛି। ପ୍ରାର୍ଥୀ ଚୟନ କରିବେ ତ ଲୋକ କରିବେ, ଆମେ କ'ଣ କରିପାରିବୁ କି? ଆମେ ତ ମାତ୍ର ପଞ୍ଚାୟତର ପ୍ରତିନିଧି। ପଞ୍ଚାୟତ ଆମେ କେମିତି ଲୋକ ଉପରେ କେମିତି ବିଶ୍ୱାସ ଦେଇଛୁ, ସେଥିପାଇଁ ପଞ୍ଚାୟତର ଆମେ ସରପଞ୍ଚ ହେଇକି ଆସିଛୁ ଲୋକକୁ ଜବାବ ଦେଇକି। ହେଲେ ଆମେ ତ କାମ ଉପରେ ସବୁ କାମରେ ବାଧା ପକାଉଛନ୍ତି, କାମ କରେଇ ପାରୁନାହାନ୍ତି। ସରକାର କ'ଣ କରୁଛି ଲୋକର ମନର ଫିଲିଂ ତାଙ୍କେ ଜାଣିବାର ଅଛି। ପଞ୍ଚାୟତ ସରପଞ୍ଚ କ'ଣ କରିବା ପାଇଁ ଚାହୁଁଛି, ହେଲେ ଆମର ଏଇଠିର ବିଧାୟକ ଜଣେ ଯେଉଁ ପ୍ରକାର ଆମ ଅସୁବିଧାରେ ପକାଉଛନ୍ତି, ଆମେ କାମ କରିପାରୁନୁ। ତାପରେ ଲୋକ ଜାଣିଛନ୍ତି, ଆମେ ଆଉ କ'ଣ କହିବୁ?
ତାମାନେ ଏ ବର୍ଷ କ'ଣ ଏଇ ନିର୍ବାଚନ ମଣ୍ଡଳୀ ଏଇ ପଞ୍ଚାୟତରେ ପରିବର୍ତ୍ତନ ଦେଖାଦେବ ଭାବୁଛି?
ହଁ, ଆମେ ହେଲେ ଭାବୁଛୁ ପରିବର୍ତ୍ତନ ହେବ ବୋଲି।